ଦର୍ଶକ ବନ୍ଧୁ, ଭଦ୍ରକର ବାସୁଦେବପୁର ଅଞ୍ଚଳରେ ଅଗଷ୍ଟ 17 ତାରିଖରେ ଏକ ଘଟଣା ଘଟିଥିଲା। ଗଣେଶ ନାମକ ଜଣେ ଯୁବକଙ୍କୁ ପବଜି ଖେଳିବା ପାଇଁ ମନା କରିଥିଲେ ପରିବାର ଲୋକ। ପରବର୍ତ୍ତୀ ସମୟରେ ସେ ଆତ୍ମହତ୍ୟା କରିଥିଲେ। କୋଭିଡ କଟକଣା ସମୟରେ ସେ ତାଙ୍କ ମାମୁଙ୍କ ଘରକୁ ଆସିଥିଲେ। ସେଠାରେ ଏକ ଫ୍ୟାକ୍ଟ୍ରିରେ କାମ କରୁଥିଲେ, କିନ୍ତୁ କାମକୁ ନ ଯାଇ ଖେଳୁଥିଲେ ଏବଂ ଏହି ପବଜି ଖେଳ ଖେଳିଲା ଭିତରେ ସେ ଏତେ ପବଜିକୁ ଭଲ ପାଉଥିଲେ ଯେ ସେ ପରିବାର ଲୋକଙ୍କ କଥାକୁ ଶୁଣୁନଥିଲେ। ଯେତେବେଳେ ପରିବାର ଲୋକ ତାଗିଦ କଲେ ଏବଂ ନିଜ ମାମୁଙ୍କ ସହିତ ଏହାକୁ ନେଇ ତାଙ୍କର ପାଟିତୁଣ୍ଡ ହେଲା, ସେତିକି ବେଳେ ଦୁର୍ଘଟଣା ଘଟିଲା। ଘରୁ ଫ୍ୟାକ୍ଟ୍ରିକୁ ଚାଲିଗଲେ ଗଣେଶ ଏବଂ ସେଠାରେ ଆତ୍ମହତ୍ୟା କଲେ। ଏଥିରୁ ଅନୁମାନ କରାଯାଇପାରେ ଯେ ଆଜିର ଯୁବପିଢ଼ି ପବଜି ଖେଳିବା ପାଇଁ, ଚାଇନାର ଏଇ ମୋବାଇଲ ଆପ୍ ପବଜି ଖେଳିବା ପାଇଁ, ଏଇ ଗେମିଂ ଆପ୍ ପାଇଁ କେତେ ପାଗଳ ଅଛନ୍ତି ଯୁବପିଢ଼ି। ଦର୍ଶକ ବନ୍ଧୁ, ଟିକଟକ୍ ପରେ ଆଜି ଗେମିଂ ଆପ୍ ପବଜି ଉପରେ ଭାରତ କଟକଣା ଲଗାଇଛି। ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ ହେଉଛି ଏଇ ପବଜି। ଘରେ ଘରେ ପିଲାମାନେ ପବଜି ଗେମ୍ ପାଇଁ ପାଗଳ। ଚୀନ ସହ ସୀମାରେ ସଂଘର୍ଷ ଭିତରେ ଭାରତ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଦେଶରେ ନିଷିଦ୍ଧ ହୋଇଛି ଚୀନର ସର୍ବାଧିକ ଲୋକପ୍ରିୟ ଗେମିଂ ଆପ୍ ପବଜି। ଭାରତବର୍ଷରେ 17 କୋଟି 50 ଲକ୍ଷ ଲୋକ ପବଜି ଖେଳ ପାଇଁ ପାଗଳ। ହେଲେ ଏବେ ଏଥିରେ କଟକଣା ଲାଗିଛି। ଲଦାଖ ସୀମାର ଗଲୱାନ ଘାଟିରେ ରକ୍ତାକ୍ତ ସଂଘର୍ଷ ପରେ 29 ଆଉ 30 ତାରିଖ ରାତିରେ ପେଙ୍ଗଙ୍ଗ ହ୍ରଦ ନିକଟରେ ସୀମା ଟପିବା ପାଇଁ ଉଦ୍ୟମ କରିଥିଲା ଚୀନ। ସୀମାରେ ଶତ୍ରୁର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ଭାରତୀୟ ସେନା। ଆଉ ଏପଟେ ଚୀନକୁ ସାବାଡ଼ କରିବା ପାଇଁ କୂଟନୈତିକ ପଦକ୍ଷେପ ନେଇଛି ଭାରତ ଏବଂ ଏଇଥିପାଇଁ ଏହି ଲୋକପ୍ରିୟ ଆପ୍କୁ ବ୍ୟାନ୍ କରାଯାଇଛି। ପୂର୍ବରୁ ଟିକଟକ୍, ୟୁସି ବ୍ରାଉଜର ଏବଂ କ୍ୟାମ୍ ସ୍କାନର ଭଳି 59ଟି ଚୀନ ଆପ୍କୁ ସରକାର ବ୍ୟାନ୍ କରିଥିଲେ। ଆଜି 118ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଭାରତ ସରକାର କହିଛନ୍ତି, ଦେଶର ସାର୍ବଭୌମତ୍ୱ ଏବଂ ଏକତା ପ୍ରତି ବିପଦ ବଢ଼ାଉଥିବା ଏହି ଚାଇନିଜ୍ ଆପ୍ ଉପରେ ନିଷେଧାଜ୍ଞା ଜାରି କରିବା ଜରୁରୀ। ଦେଶର ସୁରକ୍ଷା ପାଇଁ ଏଭଳି ଆପ୍କୁ ବ୍ୟାନ୍ କରିବା ଜରୁରୀ ଆବଶ୍ୟକତା ଥିଲା। ମୋବାଇଲ ଆଉ ଇଣ୍ଟରନେଟ୍ ବ୍ୟବହାର କରୁଥିବା କୋଟି କୋଟି ଭାରତୀୟଙ୍କୁ ଏହାର ଫାଇଦା ମିଳିବ। ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଅଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛନ୍ତି କି?
ଦେଖନ୍ତୁ, ଯେତେବେଳେ ଭାରତର ଅର୍ଥନୀତି
ହଁ, କୁହନ୍ତୁ।
ଯେତେବେଳେ ଭାରତର ସମଗ୍ର ପୃଥିବୀରେ -27 ଜିଡିପି କୁ ଅବଦାନ ଭାରତର ଅର୍ଥନୀତିର, ଠିକ ସେତିକି ବେଳେ ଭାରତ ବର୍ଷ ପାଇଁ ଅର୍ଥନୀତିକୁ ସୁଧାରିବା ପାଇଁ କଣ ଚିନ୍ତା କରୁଛି, ସେ ସମ୍ପର୍କରେ କୌଣସି ଠୋସ୍ ପଦକ୍ଷେପ ନାହିଁ। କିନ୍ତୁ କୋଉଠି ଆପ୍, ଯେତେବେଳେ ଭାରତବର୍ଷ ଚାଇନା ସୀମାରେ, ଚାଇନା ଅଭିଯୋଗ କରୁଛି ଯେ ଭାରତ ବର୍ଷର ସୀମାକୁ ଲଙ୍ଘନ କରି ଚାଇନା ଭାରତବର୍ଷ ମାଟିକୁ ଦଖଲ କରୁଛି, ସେତେବେଳେ ଭାରତବର୍ଷ ସେଥିରୁ ଭାରତ ମାଟିକୁ ସୁରକ୍ଷା କରିବା ପାଇଁ କଣ ପଦକ୍ଷେପ ନେଇଛି, ସେ ସମ୍ପର୍କରେ କିଛି କାର୍ଯ୍ୟକ୍ରମ ନାହିଁ। ଆଉ କଣ କରୁଛନ୍ତି ନା ଅତି ହାସ୍ୟ କଥା, ଚାଇନିଜ ଆପ୍ କୁ ବନ୍ଦ କରୁଛନ୍ତି। ୟାଠୁ ବଳିକିରି ଶର୍ମ, ୟାଠୁ ବଳିକି ଲଜ୍ଜାଜନକ କଥା ଭାରତବର୍ଷ ପାଇଁ କଣ ଥାଇପାରେ?
ଓକେ, ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଆପଣଙ୍କ କଥା ଟିକେ ଶୁଣିବାରେ ଆମକୁ ସମସ୍ୟା ହେଉଛି। ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, କିନ୍ତୁ ତା ପୂର୍ବରୁ କେବଳ ଏତିକି କୁହାଯାଇପାରିବ ଯେ ଭାରତ ସରକାର ସନ୍ଦେହ କରୁଛନ୍ତି, କେବଳ ଭାରତ ସରକାର ନୁହନ୍ତି, ପୃଥିବୀର ଅନେକ ସରକାର ସନ୍ଦେହ କରୁଛନ୍ତି, ଆମେରିକା ମଧ୍ୟ ସନ୍ଦେହ କରୁଛି ଯେ ଚାଇନିଜ୍ ଆପ୍ ବା ଚାଇନିଜ୍ କମ୍ପାନୀ ଗୁଡ଼ିକ ଡେଟା ଚୋରି କରୁଛନ୍ତି, ତଥ୍ୟ ଚୋରି କରୁଛନ୍ତି ଏବଂ ଏହି ତଥ୍ୟକୁ ଚାଇନା ସରକାର ପାଖକୁ ପଠାଉଛନ୍ତି। ଚାଇନାର ଗୋଟିଏ ନିୟମ ରହିଛି, ଯେଉଁ କମ୍ପାନୀମାନେ ଦେଶ ବାହାରେ କାମ କରିବେ, ସେମାନେ ସମସ୍ତ ତଥ୍ୟ ଚାଇନାର ସରକାର ପାଖରେ ରଖିବେ। ତେଣୁ ଆପଣ ଭାବୁଥିବେ ନିଶ୍ଚିତ ଭାବରେ, ଯଦି ଭାରତ ବର୍ଷରେ ଯେଉଁମାନେ ଏଇ ଆପ୍କୁ ବ୍ୟବହାର କରୁଛନ୍ତି ସେମାନଙ୍କର ସମସ୍ତ ତଥ୍ୟ ଚୀନକୁ ଚାଲିଯାଏ, ତାହେଲେ ଭାରତବର୍ଷର ସାର୍ବଭୌମତ୍ୱ, ଭାରତବର୍ଷର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ହେବ କି ନାହିଁ? ଦର୍ଶକ ବନ୍ଧୁ, ବର୍ତ୍ତମାନ ଡେଟାକୁ ନେଇ, ତଥ୍ୟକୁ ନେଇ ବଡ଼ ଧରଣର କନ୍ଦଳ ଚାଲିଛି, ବିବାଦ ଚାଲିଛି ସାରା ବିଶ୍ୱରେ। ଡେଟା ଚୋରି ଅଭିଯୋଗ ଫେସବୁକ୍ ବିରୁଦ୍ଧରେ ଆସିଛି, ବଡ଼ ବଡ଼ କମ୍ପାନୀ ବିରୁଦ୍ଧରେ ଆସୁଛି। ଯେଉଁମାନେ ଆପଣଙ୍କର ତଥ୍ୟକୁ ଚୋରି କରୁଛନ୍ତି ଏବଂ ଅନ୍ୟ ଦେଶକୁ ବିକୁଛନ୍ତି ବା କମ୍ପାନୀ ଗୁଡ଼ିକୁ ବିକୁଛନ୍ତି, ଯାହାଫଳରେ ଆପଣଙ୍କର ତଥ୍ୟ ଚୋରି ଗୋଟିଏ ଦେଶର ସାର୍ବଭୌମତ୍ୱ ଏବଂ ଆପଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ଏହା ହେଉଛି ଏକ ବଡ଼ ଧରଣର ଉଦ୍ୟମ। ଆନ୍ତର୍ଜାତିକ ସ୍ତରରେ ଏହାକୁ ନେଇ ବିତର୍କ ଜାରି ରହିଛି। ତ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ କ୍ୱିକଲି ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏ ପବଜିକୁ ଯଦି ଆମେ ବ୍ୟାନ୍ କରିଦେବା, ତାହେଲେ ଚାଇନା ଉପରେ କେମିତି ଆମେ ଗୋଟିଏ ପ୍ରତିଶୋଧ ନେଇପାରିବା ବୋଲି ଆପଣ ଭାବୁଛନ୍ତି? ଏହାଦ୍ୱାରା କ'ଣ ଲାଭ ହେବ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ଯେତେବେଳେ ପ୍ରଥମେ ଇଏ ବିଷୟ ଆରମ୍ଭ କଲେ, ସେ ଆପଣ କହିଲେ ଯେ ଇଏ ଦେଶର ଯୁବକମାନେ ପବଜି ଗେମ୍କୁ ବହୁତ ଭଲ ପାଆନ୍ତି ଏବଂ ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରି ଆପଣଙ୍କୁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହେଁ ଏବଂ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଏ କଥା ସମସ୍ତେ ଜାଣନ୍ତି ଯେ ଭାରତ ବର୍ଷର ଯୁବକମାନେ ଭାରତକୁ ଭଲ ପାଆନ୍ତି, ଭାରତୀୟତାକୁ ଭଲ ପାଆନ୍ତି, ପବଜି ଅପେକ୍ଷା ବେଶୀ ଭଲ ପାଆନ୍ତି ପବଜି କୌଣସି ଗୋଟେ।
17 କୋଟି 50 ଲକ୍ଷ ଲୋକ ଦେଖନ୍ତି ପବଜି।
ଏବଂ ପବଜିକୁ ବ୍ୟାନ୍ କାହିଁକି କଲେ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ହିସାବ ଦେବା ପାଇଁ ଚାହେଁ। ଗୋଟେ ଟିକଟକ୍ ଯୋଉ ବ୍ୟାନ୍ ହେଲା, ଟିକଟକ୍ ବ୍ୟାନ୍ ହେବା ଫଳରେ ଚାଇନା 200ରୁ ବର୍ଷକୁ 200ରୁ 220 କୋଟି ଟଙ୍କା କ୍ଷତି ସହିବ। ସେ ଭାରତ ବର୍ଷର ବଜାରରୁ ଟିକଟକ୍ ମାଧ୍ୟମରେ ଏତିକି ଟଙ୍କା ସେ ଲାଭ କରୁଥିଲା। ଆଜି ପବଜି ତ ତାଠୁ କଇ ବହୁତ ଗୁଣରେ ଅଧିକ ଲାଭ କରୁଥିଲା। ଯୋଉ ଚାଇନା ବାରମ୍ବାର ଭାରତର ସୀମା ଉପରେ ସୀମା ଉଲ୍ଲଂଘନ କରୁଛି ଏବଂ ଭାରତର ସାର୍ବଭୌମତ୍ୱ ଉପରେ ତାର ଆକ୍ରମଣ କରୁଛି, ତାକୁ ଶିକ୍ଷା ଦେବାର ଜରୁରୀ ଅଛି। ତାର କୌଣସି ଆର୍ଥିକ କାରବାର ଭାରତ ସହିତ ଚାଲିପାରିବନି। ଏକ ଚରମ ପଦକ୍ଷେପ ନରେନ୍ଦ୍ର ମୋଦି ଭଳିଆ ସରକାର ନେଇପାରନ୍ତି।
କିନ୍ତୁ
ଆଉ ଯୋଉ ପ୍ରଦୀପ ବାବୁ ଭଳିଆ ସାମାଜିକ କର୍ମୀ ମାନେ, ଯିଏକି ସାମାଜିକ କର୍ମୀ ନାଁରେ ଦେଶକୁ ବିଭ୍ରାନ୍ତ କରୁଛନ୍ତି, ଆଜି ପ୍ରଥମେ ଭାରତ ସାଙ୍ଗରେ ଛିଡା ହେଇଛନ୍ତି ନା ସେ ଚାଇନା, ସେ ସ୍ପଷ୍ଟ କରନ୍ତୁ।
ହଁ,
ଆଜି ଚାଇନା ବିରୁଦ୍ଧରେ ଦୃଢ ପଦକ୍ଷେପ ନରେନ୍ଦ୍ର ମୋଦି ଭଳିଆ ଦୃଢ ପ୍ରଧାନମନ୍ତ୍ରୀ, ଦୃଢ ଇଚ୍ଛା ଶକ୍ତି ଥିବା ପ୍ରଧାନମନ୍ତ୍ରୀ ହିଁ ନେଇପାରେ। ଆଜି ଦେଶର ଜନତା ଯାହାକୁ ଭୋଟ ମାଧ୍ୟମରେ ଦେଇଛନ୍ତି, ଆଜି 100 କୋଟି 120 କୋଟି ଜନତା ଆଶ୍ୱସ୍ତ କରୁଛନ୍ତି। 120 କୋଟି ଜନତା ବିଶ୍ୱାସ ରଖିଛନ୍ତି ଯେ ବାସ୍ତବରେ ଏ ନରେନ୍ଦ୍ର ମୋଦି ସରକାର ଏ ଭଳିଆ ପଦକ୍ଷେପ ନେଇପାରେ, ଚରମ ପଦକ୍ଷେପ।
ଓକେ ପ୍ରଦୀପ ବାବୁ, ହଁ, ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯେଠି କଥା ହେଉଛି ଯେ ପବଜି ବା ଟିକଟକ୍ ଏ ଚାଇନା ଅର୍ଥନୀତିର କେତେ ଭାଗ ବୋଲି ଆପଣ ଭାବୁଛନ୍ତି? ପବଜି ଆଉ ଟିକଟକ୍ ଠାରୁ ବହୁ ଗୁଣରେ ଅଧିକ ବଡ଼ ବଡ଼ କମ୍ପାନୀ ମାନେ ଚାଇନାରେ ଅଛନ୍ତି, ଯେଉଁମାନଙ୍କର ଅର୍ଥନୀତି ଭାରତ ଛଡ଼ା ଅନେକ ଗୁଡ଼ିଏ ଦେଶ ସହିତ ଜଡ଼ିତ। ଏବଂ ଭାରତର ଅର୍ଥନୀତି ବା ସମସ୍ତ ଅର୍ଥନୈତିକ କାରବାରକୁ ଯଦି ଚାଇନା ସହିତ ବନ୍ଦ କରିଦିଆଯାଏ, ଚାଇନାର ଗୋଟିଏ ବଡ଼ ଧରଣର କ୍ଷତି ହେବ ବୋଲି କେହି କହୁନାହାନ୍ତି। ତେଣୁ ଟିକଟକ୍, ପବଜି ଯାହାକୁ ଓଡ଼ିଶା ଲୋକ, ଭାରତ ଲୋକ ଜାଣିଛନ୍ତି, ସେଇଗୁଡ଼ିକୁ ଯଦି ଆପଣ ବ୍ୟାନ୍ କରିଦିଅନ୍ତି, ନିଷିଦ୍ଧ କରିଦିଅନ୍ତି, ଆପଣ ଭାବୁଛନ୍ତି ଚାଇନା ଉପରେ ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବ, ଚାଇନା ଡରିଯିବ ଯେ ଭାରତ ଏମିତି କାମ କରିପାରେ?
ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ, ଏ ଯୋଉ ଆପ୍ ଯେତେବେଳେ ବେଜିଂ ହେଲା, ଭାରତ ବ୍ୟାନ୍ ହେଲା, ବେଜିଂ ସେତେବେଳେ ଧମକ ଦେଇଥିଲା ଯେ ୱାର୍ଲଡ ଟ୍ରେଡ ସେଣ୍ଟରକୁ ଯିବ, ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନକୁ ଯିବା ପାଇଁ ଧମକ ଦେଇଥିଲା। ଯେହେତୁ ଚୀନ ବ୍ୟାପକ କ୍ଷତି ସହିଥିଲା ଏବଂ ତାକୁ ଭ୍ରୁକ୍ଷେପ ନ କରିକିରି ମୋଦି ସରକାର ଗୋଟିଏ ପରେ ଗୋଟିଏ ବ୍ୟାନ୍ କରି ଚାଲିଛନ୍ତି। ଏବଂ କେବଳ ଏ ସରକାରର ନୁହେଁ, ଇଏ ଭାରତ ବର୍ଷର ଜନତାଙ୍କର ମଧ୍ୟ ଆମର ସମସ୍ତଙ୍କର କର୍ତ୍ତବ୍ୟ ଯେ ଚୀନ ଦ୍ୱାରା ନିର୍ମିତ ଦ୍ରବ୍ୟକୁ ଆମେ ବହିଷ୍କାର କରିବାର ଆବଶ୍ୟକତା ରହିଛି ଏବଂ ଯୋଉଟା ସରକାର ପଦକ୍ଷେପ ନେଇଛନ୍ତି।
ବହିଷ୍କାର କରିବାର ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ମତ କ'ଣ? ଚାଇନା ଯେତେବେଳେ ଆମ ଉପରେ ଆଟାକ୍ କରୁଛି, ଆମର କର୍ତ୍ତବ୍ୟ ହେଉଛି ପବଜି ନ ଦେଖିବା, ଟିକଟକକୁ ନିଷିଦ୍ଧ କରିବା ଏବଂ ଚାଇନାର ଯେକୌଣସି ସାମଗ୍ରୀକୁ ବୟକଟ୍ କରିବା। ଶ୍ରୀଯୁକ୍ତ ନାୟକ,
ଦେଖନ୍ତୁ, ଡିଜିଟାଲାଇଜେସନର ଯୋଉ ସ୍ରୋତ ଦେଇଥିଲେ, ଯୋଉ ଭାଷା ଦେଇଥିଲେ ମୋଦି ସରକାର ଯେ ଡିଜିଟାଲାଇଜେସନ ଜରିଆରେ ଭାରତବର୍ଷର ବିକାଶ ହବ, ତାହା ଦେଖିବାକୁ ମିଳୁଛି ପବଜି ଭଳି ଏକ ମାରଣାତ୍ମକ ଗେମିଂ ଆପରେ ପିଲାମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ ମୁଁ ଏଠି କହିବାକୁ ଚାହିଁବି ଯେ ଭାରତ ସରକାର ଏତେ ଡିଜିଟାଲାଇଜେସନକୁ କାହିଁ ଆପଣେଇ ନେଇଥିଲେ, ଯାହାଫଳରେ କି ଦଶା ଭୋଗିବାକୁ ପଡୁଛି। ଇଏ ଗୋଟେ କଥା। ନମ୍ବର 2, ଯେତେବେଳେ ଗଲୱାନ ଘାଟିରେ ଭାରତ ଅଭିଯୋଗ କରୁଛି ଯେ ଚାଇନା ଭାରତ ସୀମାକୁ ଦଖଲ କରିନେଉଛି ଏବଂ ଭାରତବର୍ଷର ସୈନ୍ୟବାହିନୀକୁ ହତ୍ୟା କରୁଛି, ସେତେବେଳେ ଭାରତବର୍ଷ ଭାରତ ମାଟି ସୁରକ୍ଷା କରିବା ପାଇଁ କଣ ପଦକ୍ଷେପ ନେଇଛନ୍ତି ଆନ୍ତର୍ଜାତିକ ସ୍ତରରେ, ତା ଜବାବ ଦିଅନ୍ତୁ ଲୋକମାନଙ୍କୁ।
ନାଇଁ, ସେ ତ ଭିନ୍ନ କଥା।
ତେଣୁ ଏବଂ
ପବଜିକୁ ଦେଖିବା ଉଚିତ କି ଆମେ ଯେତେବେଳେ ଭାରତ ଉପରେ ଆକ୍ରମଣ ହେଉଛି, ଯେତେବେଳେ ସୀମାରେ ବିପଦ ସୃଷ୍ଟି କରୁଛି ଚୀନ, ସେତେବେଳେ ଚାଇନାର ଆପ୍କୁ ଆମେ ଦେଖିବା ଉଚିତ କି?
ଦେଖନ୍ତୁ, ନାଇଁ, ମୁଁ ତ
ଟିକଟକ୍ ଆଉ ପବଜିକୁ ଆମେ ଦେଖିବା ଉଚିତ କି?
ନାଇଁ, ମୁଁ ତ ସେଇ କଥା କହୁଛି, ମୁଁ ତ ସେଇ କଥା କହୁଛି, ଏତେ ଡିଜିଟାଲାଇଜଡ ୱାର୍ଲଡକୁ ଭାରତବର୍ଷ ପଶିଲା କାହିଁକି?
ତା ଅର୍ଥ କ'ଣ ଚାଇନା ଜିନିଷକୁ ବ୍ୟବହାର କରିବା?
ଭାରତବର୍ଷ ବିକାଶ ହବ କହିଲେ ତ ନାଇଁ, ଚାଇନା ଜିନିଷକୁ ବ୍ୟବହାର କରିବା ପାଇଁ ଆପଣଙ୍କୁ କିଏ ବାଧ୍ୟ କରୁଛି? ଆପଣ ବ୍ୟାନ୍ କରନ୍ତୁ ସବୁକୁ, ଚାଇନାର ସବୁ ଜିନିଷ ବ୍ୟାନ୍ କରିଦେଲା ବି ଚାଇନାର ଅର୍ଥନୀତିର ଗତିଧାରା ହଉଛି +3। ବର୍ତ୍ତମାନ ଚାଇନିଜ ଅର୍ଥନୀତି ଏକମାତ୍ର ଅର୍ଥନୀତି ସାରା ପୃଥିବୀରେ ଯେ କି ଯୁକ୍ତ ସଂଖ୍ୟାରେ +3ରେ ଅଛି ଏବଂ ଭାରତବର୍ଷ ଅର୍ଥନୀତି ସମଗ୍ର ପୃଥିବୀରେ ସବୁଠୁ ପଛରେ ଅଛି, -27, -27 ପରସେଣ୍ଟରେ ଭାରତବର୍ଷ ଅର୍ଥନୀତି ଚାଲିଛି।
23, 23।
ତେଣୁ ଏଥିରେ ଭାରତବର୍ଷ ସମାନ କରୁ, କମ୍ପେୟାର କରୁ ଯେ ଭାରତ କୋଉଠି ଅଛି।
ହଁ
ବଡ ବଡ କଥା କହିଲେ ମନୋରଞ୍ଜନ ବାବୁ କିଛି ହୁଏ ନାହିଁ। ଏକମାତ୍ର ଦେଶ ଭାରତ।
ନା, ସେ ତ ଆଉ ଗୋଟେ ଡିବେଟ୍, କିନ୍ତୁ ବଡ଼ କଥା ହେଉଛି ଆମେ ପବଜି ଦେଖିବା ଉଚିତ କି? ଚାଇନାର ଆପ୍କୁ ବ୍ୟାନ୍ କରିବା ଉଚିତ କି ନୁହେଁ?
ନାଇଁ, ମୁଁ କହୁନି ପବଜି ଦେଖିବା ଉଚିତ। ତେଣୁ ଆମେ ବ୍ୟାନ୍ କରିଦେଲେ ହବନି। ଭାରତ ବର୍ଷର ଯୁବ ସମାଜ ପାଖରେ କଣ କାମ ଦେଇଛନ୍ତି ନରେନ୍ଦ୍ର ମୋଦି? କହିଥିଲେ 2 କୋଟି କର୍ମନିଯୁକ୍ତି ସୃଷ୍ଟି କରିବେ ବର୍ଷକୁ।
ନାଇଁ, କାମ ତ ନ ଦେଇ ପାରନ୍ତି, ତା ମାନେ କ'ଣ ଆମେ ପବଜି ଦେଖିବୁ କାମ ନାହିଁ ବୋଲି?
କିଏ କାମ ନାହିଁ ତ ପିଲାମାନେ ମଜି ଦେଖିବେ, ମଦ ପିଇବେ, ଭାଣ୍ଡାମି କରିବେ। ଏସବୁ କଥା ସୃଷ୍ଟି କରିଛି କିଏ? ସେ ଯୋଉ ପିଲାମାନଙ୍କ ହାତରେ ମୋବାଇଲ ଫୋନ, ସ୍ମାର୍ଟ ଫୋନ ଧରେ,
ତ ଆମ ପାଖରେ କାମ ନାହିଁ ବୋଲି ଆମେ ପବଜି ଦେଖୁଛୁ, ଟିକଟକ୍ କରୁଛୁ।
କାମ ନାହିଁ ବୋଲି ପିଲାମାନେ ଏଇ ସବୁ ପ୍ରହସନ କରୁଛନ୍ତି। ଯଦି ଜଣେ କାମ କରିବ ଆଜି ଭାରତବର୍ଷ ବେକାରୀ ସଂଖ୍ୟା ପୃଥିବୀରେ।
ତ ଯେହେତୁ କାମ ନାହିଁ ତେଣୁ ପବଜି ଦେଖିବା ଉଚିତ। ସେ ତ ଟଙ୍କଧର ତ୍ରିପାଠୀ, ଆପଣ ତ ଲୋକଙ୍କୁ କାମ ଦେଉନାହାନ୍ତି, ପିଲାଙ୍କ ପାଇଁ କିଛି ଏନଗେଜମେଣ୍ଟ ରଖିନାହାନ୍ତି, ବେକାରୀ ବଢ଼ୁଛି, ସେତିକି ବେଳେ ପିଲା ପବଜି ଦେଖିବେନି ତ ଆଉ କରିବେ କ'ଣ? କାମ ତ କିଛି ନାହିଁ, ଟିକଟକ୍ କରିବେ ନହେଲେ ପବଜି ଦେଖିବେ।
ମନୋରଞ୍ଜନ ବାବୁ, ପ୍ରଦୀପ ବାବୁଙ୍କର ଭାରତର ଯୁବକ ମାନଙ୍କ ଉପରେ ବୋଧେ ଧାରଣା ନାହିଁ, ଭାରତର ଯୁବକ ମାନଙ୍କର କନଫିଡେନ୍ସ ଉପରେ ବିଶ୍ୱାସ ନାହିଁ। ଥରେ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତ ଉପରେ ଆହ୍ୱାନ ଦେଲେ, ଆପଣ କାଲି ଦେଖିଥିବେ ମିଡିଆରେ, ସୋସିଆଲ ମିଡିଆରେ ଦେଖାଯାଉଥିଲା ଗୋଟେ ଝିଅ ଛୁଆ ଯେଭଳି ଭାବରେ ଗୋଟେ ହେଲମେଟ ନିର୍ମାଣ କରିଛି, ସେଥିରେ ଗୁଳି ବି ବାହାରୁଛି। ଇଏ ହଉଛି ଭାରତର ଯୁବକ, ସେ ଜାଣିନାହାନ୍ତି। ଏବଂ ଇଏ ପ୍ରଦୀପ ବାବୁ ଭଳିଆ ସାମାଜିକ, ତଥାକଥିତ ସାମାଜିକ କର୍ମୀ ମାନେ ଯେତେବେଳେ ଭାରତ ପାକିସ୍ତାନ ଭିତରେ ସର୍ଜିକାଲ ଷ୍ଟ୍ରାଇକ୍ କରେ, ଏଭଳିଆ ପ୍ରଦୀପ ବାବୁ ଭଳିଆ ଲୋକମାନେ ପ୍ରଣାମ ମାଗନ୍ତି। ଏବଂ ଯିଏ ଭାରତର ଯୁବକ ମାନଙ୍କ ଉପରେ ବିଶ୍ୱାସ ନାହିଁ, ଆଜି ଭାରତର ଯୁବକ ଆତ୍ମନିର୍ଭର ଅଛି, ଆତ୍ମନିର୍ଭର ପ୍ରଧାନମନ୍ତ୍ରୀଙ୍କର ଆତ୍ମନିର୍ଭର ଭାରତ ଉପରେ ତାର ବିଶ୍ୱାସ ଅଛି ଏବଂ ଭାରତର ଯୁବକ ସକ୍ଷମ ଅଛି, ହଜାର ହଜାର ଆପ୍ ଏଭଳିଆ ନିର୍ମାଣ କରିପାରିବ ଏବଂ ତାଠୁ ଭଲ ଆପ୍ ନିର୍ମାଣ କରିପାରିବ ଯୋଉଟା କି ଯୁବକଙ୍କର କାମରେ ଲାଗିବ। ଏଭଳିଆ ଆପ୍ ଯୋଉଟା ଦେଶର ଆର୍ଥିକ କ୍ଷମତାକୁ କମଉଛି ଏବଂ ଯୋଉ ଦେଶ ଭାରତର ସାର୍ବଭୌମତ୍ୱ ଉପରେ ଆକ୍ରମଣ କରୁଛି, ସେ ଦେଶ ଉପରେ ସବୁ ପ୍ରକାର ବ୍ୟାନକୁ ଆମେ ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ସମର୍ଥନ କରିବା କଥା।
ଓକେ, ଶ୍ରୀଯୁକ୍ତ ନାୟକ, ଭାରତବର୍ଷର ଯୁବକ ଟିକଟକ୍ ଭଳି ଆପ୍ ତିଆରି କରିବ, ଓଡ଼ିଶାର ଯୁବକ ମଧ୍ୟ ସେଇଭଳି ଗୋଟିଏ ଆପ୍ ତିଆରି କରୁଛନ୍ତି ବାଙ୍ଗାଲୋରରେ, ଏବଂ ଭାରତବର୍ଷର ଯୁବକ ମଧ୍ୟ ଏଇଭଳି ପବଜି ଭଳି ଆପ୍ ତିଆରି କରିପାରିବ।
ଏବଂ ଏ ମନୋରଞ୍ଜନ ବାବୁ, ଏଭଳିଆ ପ୍ରଦୀପ ବାବୁ, ବାବୁ ସାମାଜିକ କର୍ମୀମାନେ ଭାରତର ଭାରତୀୟତାଙ୍କର, ଭାରତର ସୈନ୍ୟ ବଳର ମନୋବଳକୁ ଦୁର୍ବଳ କରୁଛନ୍ତି ଏମାନେ।
ଯେତେବେଳେ ଚାଇନା ସାମଗ୍ରୀ ବନ୍ଦ ହେଇଯିବ, ନିଜସ୍ୱ ଜ୍ଞାନ କୌଶଳରେ ନିର୍ମିତ ଏଇଭଳି ଆପ୍ ସବୁ ଭାରତବର୍ଷ ଲୋକଙ୍କର ପ୍ରିୟ ହେଇଯିବ। ଶ୍ରୀଯୁକ୍ତ ନାୟକ, କ୍ୱିକଲି।
ମନୋରଞ୍ଜନ ବାବୁ, ମୋର ଯେ ପ୍ରତିପକ୍ଷ ଅଛନ୍ତି, ପ୍ୟାନେଲିଷ୍ଟ ଅଛନ୍ତି, ତାଙ୍କର ଭାଷା ଜ୍ଞାନ ନାହିଁ, ସେ ଅତ୍ୟନ୍ତ ଅଭଦ୍ର ଭାଷାରେ କଥାବାର୍ତ୍ତା କରୁଛନ୍ତି। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏତିକି କହିବି, ଭାରତ ବର୍ଷକୁ ଗୋଟିଏ ନୁହେଁ, 50 ନୁହେଁ, 500 ଆପ୍ ତିଆରି କରିବା ଆମେ ସ୍ୱାଗତ କରିବୁ। କିନ୍ତୁ କାହିଁ ସେ ଆପ୍ 6 ବର୍ଷ ଭିତରେ ଆତ୍ମନିର୍ଭରତା ନାଁରେ କଣ ସୃଷ୍ଟି କରିଛନ୍ତି ଭାରତ ବର୍ଷରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ସରକାର? ଆତ୍ମନିର୍ଭରତା ନାଁରେ ଭାରତ ବର୍ଷର ଯେତେକ ଲାଭଜନକ କମ୍ପାନୀ, ଯେତେକ ରାଷ୍ଟ୍ରୀୟ ଶିଳ୍ପକୁ ଗୋଟିଏ ପରେ ଗୋଟିଏ ବିକ୍ରି କରି ଚାଲିଛନ୍ତି। ଏଇ ଏକମାତ୍ର ସରକାର ନରେନ୍ଦ୍ର ମୋଦିଙ୍କ ସରକାର ଯେ କି ଗୋଟିଏ ମାତ୍ର ରାଷ୍ଟ୍ରୀୟ ଶିଳ୍ପ ତିଆରି ପ୍ରତିଷ୍ଠା କରିପାରି ନାହାନ୍ତି, ଏକ ଦୁଃଖଦର କଥା। କିନ୍ତୁ ସବୁଠୁ ଲାଭଜନକ ନବରତ୍ନ କମ୍ପାନୀ HPCL, BSNL।
ନାଇଁ, ଆମେ ସେ ସମ୍ପର୍କରେ ଅନ୍ୟ ସମୟରେ ଡିବେଟ୍ କରିବା। ବର୍ତ୍ତମାନ ପବଜି ଆଉ ଟିକଟକ୍ କଥା ପଡ଼ିଛି।
ନାଇଁ, ସେ ଯୋଉ କଥା କହିଲେ, ସେ ଯୋଉ କଥା ଆତ୍ମନିର୍ଭରତା ନାଁରେ କଣ କରିଛନ୍ତି ସରକାର? ଯେତିକି ପୂର୍ବତନ
ନାଇଁ, ଆତ୍ମନିର୍ଭର ସେତିକି ବେଳେ ହବ ଯେତେବେଳେ ଚାଇନା ଉପରୁ ଆମର ଡିପେଣ୍ଡେନ୍ସି କମିଯିବ, ଆମର ନିର୍ଭରଶୀଳତା କମିଯିବ, ତାପରେ ଯାଇ ଆମେ ଆତ୍ମନିର୍ଭରଶୀଳ ହବା।
କାହିଁ ଆପଣ ଡିପେଣ୍ଡ କରୁଛନ୍ତି? କାହିଁକି ଡିପେଣ୍ଡ କରୁଛି ଚାଇନା ଉପରେ? ଆପଣ କରୁନା, ଆପଣ କେତେ କରିକି 6 ବର୍ଷ ଭିତରେ ଆମେ ଦେଖିଛୁ, ଆପଣ କିଛି କରିନାହାନ୍ତି ବୋଲିକି ଚାଇନା ଉପରେ ଡିପେଣ୍ଡ କରୁଛନ୍ତି। ମୁଁ କହୁନି ଚାଇନା ଉପରେ ଡିପେଣ୍ଡ କରନ୍ତୁ, ମୁଁ କହୁନି ଭାରତ ବର୍ଷର ପିଲାମାନେ ଯୋଉ ଆତ୍ମହତ୍ୟା କରନ୍ତୁ,
ତ ଆମେ ଯେତେବେଳେ କରୁଥିଲୁ, ଏବେ ନିଜେ କରିବା ପାଇଁ ଚେଷ୍ଟା କରିବା କି ନାହିଁ?
ଚେଷ୍ଟା କରନ୍ତୁ ତ ସ୍ୱାଗତ ଯୋଗ୍ୟ କଥା, କିନ୍ତୁ କରିକି ଦେଖାନ୍ତୁ ନା, କେତେଟା କରିଛନ୍ତି କରିକି ଦେଖାନ୍ତୁ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଏଣ୍ଡ କରିବି ଡିବେଟକୁ।
ଯୋଉ ଷ୍ଟାର୍ଟଅପ୍ ନାଁରେ କଣ ହେଇଛି ଭାରତ ବର୍ଷରେ?
ନାଇଁ ମନୋରଞ୍ଜନ ବାବୁ, ଯିଏ ମତେ ଅଭଦ୍ର କହିକି କହୁଛନ୍ତି, ସେ ଭାରତର ସୈନ୍ୟ ବଳର, ଭାରତର ଯୁବକ ମାନଙ୍କର ମନୋବଳକୁ ପକଉଛନ୍ତି ତଳକୁ।
ଗୋଟେ ଫାଇଟର ପ୍ରତିଷ୍ଠା କରିଛନ୍ତି ନରେନ୍ଦ୍ର ମୋଦି।
ଆଉ ପ୍ରଦୀପ ବାବୁ, ଦୟାକରି ମତେ ଭଦ୍ରାମି ଶିଖେଇବା ଦରକାର ନାହିଁ।
ଆପଣ ଆଜି ମନୋରଞ୍ଜନ ବାବୁ ଏଠି ଡିବେଟ ରଖିଥିଲେ ଯେ ଚାଇନା ଆପ୍ ଯୋଉ ବ୍ୟାନ୍ ହେଇଛି ତାହା ଠିକ ନା ଭୁଲ, ଆପଣ ସେ ଉପରେ ନ କହି ଭାରତ ବର୍ଷର ସୈନ୍ୟ ବଳର, ଭାରତର ଲୋକଙ୍କର, ଭାରତର ଯୁବକ ମାନଙ୍କର ମନୋବଳକୁ ତଳକୁ ପକେଇବାକୁ କାମ କରିଛନ୍ତି। ଏଭଳିଆ କାମରୁ ଆପଣ ଦୟାକରି କ୍ଷାନ୍ତ ରୁହନ୍ତୁ। ଏବଂ ଭାରତର ଯୁବକ ସକ୍ଷମ ଅଛି, ଭାରତର ଯୁବକ ସବୁ ପ୍ରକାର କାମ କରିବା ପାଇଁ ଆତ୍ମନିର୍ଭର, ନିଜେ ନିଜେ ପ୍ରସ୍ତୁତ କରିବା ପାଇଁ ଆଜି ତାର ପ୍ରମାଣ ଦେଇଛି। ଏ କରୋନା ସମୟରେ ଯେତେବେଳେ ମାସ୍କ ତିଆରି କରିବାରେ, ଆପଣଙ୍କର ଔଷଧ ବାହାରକୁ ରପ୍ତାନୀ କରିବାରେ ଭାରତର ଲୋକମାନେ ହିଁ କରିକି ଆଜି ବିଦେଶକୁ ପଠେଇ ପାରିଲେ। ଯୋଉ ଯେତେବେଳେ ସାରା ବିଶ୍ୱ ତାର ଦରକାର କରୁଥିଲା, ଭାରତ ହିଁ ଦେଇପାରିଲା। ତେଣୁ ଭାରତର ଯୁବକ ମାନଙ୍କ ଉପରେ, ଭାରତର ଲୋକଙ୍କର କ୍ଷମତା ଉପରେ ଦୟାକରି ଆପଣ ପ୍ରଶ୍ନ ଉଠାନ୍ତୁ ନାହିଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ନାୟକ।
ଏବଂ ଯିଏ ଆମର ଭାରତର ସାର୍ବଭୌମତ୍ୱ ଉପରେ।
ମୁଁ ଏ ଡିବେଟକୁ ଏଇଠି ରଖିବା ପାଇଁ ଚାହିଁବି।